ଆଜି ହେଉଛି ଓଡ଼ିଶାର ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ 24ତମ ତିରୋଧାନ ଦିବସ। ଏହି ଉପଲକ୍ଷେ ଭୁବନେଶ୍ୱର ବିଜେଡି ମୁଖ୍ୟ କାର୍ଯ୍ୟାଳୟରେ ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଞ୍ଜୟ ଦାସ ବର୍ମା, ଅଶୋକ ଚନ୍ଦ୍ର ପଣ୍ଡା, ଅନନ୍ତ ନାରାୟଣ ଜେନା, ପ୍ରଣବ ପ୍ରକାଶ ଦାସ, ସୁଲତା ଦେଓ, ଜ୍ୟୋତ୍ସ୍ନା ପରିଡ଼ା, ଆମେଶ ଜେନା, ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଆଜି ପବିତ୍ର 24ତମ ଶ୍ରାଦ୍ଧ ଉତ୍ସବ। ଏହି ଶ୍ରାଦ୍ଧ ଉତ୍ସବରେ ଓଡ଼ିଆ ଜାତି, ଓଡ଼ିଶାର 4.5 କୋଟି ଜନସାଧାରଣ, ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ସେ ମହାନ ବୀରପୁତ୍ରଙ୍କୁ, ଯିଏ ତାଙ୍କ ଜୀବଦଶାରେ ସ୍ୱପ୍ନର ଓଡ଼ିଶା ଗଠନ କରିବାର ସଂକଳ୍ପ ନେଇଥିଲେ। ସେ ମହାନ ପୁରୁଷଙ୍କର ଜୀବଦଶାରେ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାକୁ କିଭଳି ଭାବରେ ଭାରତବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ତାଙ୍କର ସ୍ୱପ୍ନ, ତାଙ୍କର ସଂକଳ୍ପ, ତାଙ୍କର ଚିନ୍ତା ଏବଂ ଚେତନା ଆଗାମୀ ବର୍ଷ ବର୍ଷ ଧରି ଓଡ଼ିଆ ଜାତିକୁ ଅନୁପ୍ରେରିତ କରୁଥିବ। ଓଡ଼ିଆ ଯୁବକ, ଓଡ଼ିଆ ଛାତ୍ର, ଓଡ଼ିଆ ଜାତି ସବୁଦିନ ପାଇଁ ସମର୍ପିତ ହୋଇ, ବିଜୁବାବୁଙ୍କର ଆଦର୍ଶରେ ପୁଣି ଥରେ ସମର୍ପିତ ହୋଇ ଆମେ ଓଡ଼ିଆ ଜାତିର ସେବା ପାଇଁ ପୁଣି ଥରେ ସମର୍ପିତ ହେବା ଏବଂ ତାଙ୍କର ସ୍ୱପ୍ନର ଓଡ଼ିଶାକୁ ଗଠନ କରିବା ପାଇଁ ଆଜି ସଂକଳ୍ପ ନେବା। ଆଜି ଏହି ପବିତ୍ର ତିରୋଧାନ ଦିବସରେ ବିଜୁ ଜନତା ଦଳ ପକ୍ଷରୁ ଆମେ ସେ ମହାନ ମହାପୁରୁଷଙ୍କ ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।